ବିଶ୍ୱକପ୍ ପୂର୍ବରୁ କୋହଲିଙ୍କ ଅନୁରୋଧ, ମ୍ୟାଚ୍ର ଟିକେଟ୍ ମୋତେ ମାଗିବନି। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ତେବେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ କୋହଲିଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଜୋରଦାର ଭାଇରାଲ ହେବାରେ ଲାଗିଛି। କୋହଲି ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ବିଶ୍ୱକପ୍ ପାଖେଇ ଆସୁଛି, କିନ୍ତୁ ମୁଁ ମୋର ବନ୍ଧୁଙ୍କୁ ବିନମ୍ରତାର ସହ କହିବାକୁ ଚାହୁଁଛି ଯେ ଟୁର୍ଣ୍ଣାମେଣ୍ଟ ସମୟରେ ମୋତେ କେହି ଟିକେଟ୍ ପାଇଁ ଅନୁରୋଧ କରିବେନି। ଦୟାକରି ନିଜ ଘରେ ବସି ମ୍ୟାଚ୍ର ମଜା ଉଠାନ୍ତୁ। କୋହଲିଙ୍କର ଏହି ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପ୍ରଶଂସକ ମଧ୍ୟ କମେଣ୍ଟ କରିବା ଆରମ୍ଭ କରିଛନ୍ତି। କୋହଲିଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ଏକଥା ସ୍ପଷ୍ଟ ହୋଇଛି ଯେ ମ୍ୟାଚ୍ ସମୟରେ କୋହଲିଙ୍କୁ ତାଙ୍କ ବନ୍ଧୁ ଟିକେଟ୍ ପାଇଁ ଅନୁରୋଧ କରିଥାନ୍ତି, କାରଣ ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ର ଡିମାଣ୍ଡ ଯଥେଷ୍ଟ ଅଧିକ ରହିଥାଏ। ଷ୍ଟାଡିୟମରେ ବସି ଖେଳ ଦେଖିବାକୁ ଟିକେଟ୍ ମିଳିନଥାଏ। ତେଣୁ ଖେଳାଳିଙ୍କର ବନ୍ଧୁ ଓ ସମ୍ପର୍କୀୟ ଟିକେଟ୍ କିମ୍ବା ପାସ୍ ପାଇଁ ଖେଳାଳିଙ୍କୁ ଅନୁରୋଧ କରିଥାନ୍ତି। ବିରାଟଙ୍କ ପୋଷ୍ଟକୁ ସେୟାର କରି ପତ୍ନୀ ଅନୁଷ୍କା ମଧ୍ୟ ଲେଖିଛନ୍ତି, ମୁଁ ମଧ୍ୟ ଏଥିରେ ଏକ କଥା ଯୋଡ଼ିବାକୁ ଚାହୁଁଛି। ଯଦି ଆପଣଙ୍କର ମେସେଜର ଉତ୍ତର ମିଳୁନି, ତେବେ ମୋତେ ମଧ୍ୟ ଟିକେଟ୍ ପାଇଁ ଅନୁରୋଧ କରିବେ ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଆମକୁ ବୁଝୁଥିବାରୁ। ବଡ଼ ମ୍ୟାଚ୍ର ଟିକେଟ୍ ପାଇବା ପାଇଁ ଖେଳାଳିଙ୍କୁ ତାଙ୍କର ସମ୍ପର୍କୀୟ ଓ ବନ୍ଧୁ ଅନୁରୋଧ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ବିରାଟ କୋହଲି ବିଶ୍ୱକପ୍ ସମୟରେ କେବଳ ମ୍ୟାଚ୍ ଉପରେ ଫୋକସ୍ ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବା କୋହଲିଙ୍କ ଫ୍ୟାନ୍ କହୁଛନ୍ତି। ଏହା ପୂର୍ବରୁ ଭାରତୀୟ ବ୍ୟାଟର କେଏଲ ରାହୁଲ ମଧ୍ୟ କହିଥିଲେ, ଯଦି ମୋତେ ବିଶ୍ୱକପ୍ ସମୟରେ କେହି ଟିକେଟ୍ ମାଗନ୍ତି, ତେବେ ତାଙ୍କ ମେସେଜର ଉତ୍ତର ଦେବି ନାହିଁ। ଭାରତର ପୂର୍ବତନ ଖେଳାଳି ହରଭଜନ ସିଂ, ଯୁବରାଜ ସିଂ, ଆଶିଷ ନେହେରା ମଧ୍ୟ ପୂର୍ବରୁ ନିଜର ଟିକେଟ୍ ଅନୁଭୂତି ସେୟାର କରିଛନ୍ତି। 2011 ବିଶ୍ୱକପ୍ର ବଡ଼ ବଡ଼ ମ୍ୟାଚ୍ରେ ସେମାନଙ୍କର ବନ୍ଧୁ ଟିକେଟ୍ ପାଇଁ ଅନୁରୋଧ କରୁଥିଲେ ବୋଲି ସେ କହିଛନ୍ତି। ଏପରିକି ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ସେମିଫାଇନାଲ ମୁକାବିଲା ପାଇଁ ମଧ୍ୟ ଟିକେଟ୍ ଯୋଗାଡ଼ କରିବାକୁ ତାଙ୍କ ବନ୍ଧୁମାନେ ତାଙ୍କୁ କହିଥିଲେ ବୋଲି କହିଛନ୍ତି। ଅକ୍ଟୋବର 5ରୁ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମୁକାବିଲା ଖେଳାଯିବ। ଭାରତ 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସହ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଅକ୍ଟୋବର 14ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ଖେଳିବାକୁ ଥିବା ବିଶ୍ୱକପ୍ର ସମସ୍ତ ମ୍ୟାଚ୍ର ଟିକେଟ୍ ବିକ୍ରି ହୋଇସାରିଛି। ସେହିଭଳି ବଡ଼ ବଡ଼ ଟିମ୍ ଖେଳୁଥିବା ମ୍ୟାଚ୍ର ଟିକେଟ୍ ମଧ୍ୟ ଶେଷ ହୋଇସାରିଛି। ତେଣୁ ଚଳିତ ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ରେ ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିବ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.